ପୁରୀରେ ଫୋନି ମାଡ଼ ନେଇ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ବୟାନ। କହିଲେ, ଜଗା ପ୍ରତି ହୋଇଥିବା ଅନ୍ୟାୟ ପାଇଁ ହେଲା ପ୍ରଳୟ। ଆସନ୍ତୁ ଜାଣିବା କଣ ପାଇଁ ଫୋନି ଏତେ ଭୟଙ୍କର ହେଲା ଏବଂ କଣ ପାଇଁ ଫୋନି କେବଳ ପୁରୀରେ ହିଁ ବେଶୀ କ୍ଷତି କଲା। ଆସନ୍ତୁ ଜାଣିବା ଏହାର କାରଣ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବାତ୍ୟା ଫୋନିରେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି ପର୍ଯ୍ୟଟନ ସହର ପୁରୀ। ତେବେ ପୁରୀରେ କାହିଁକି ଫୋନି ମାଡ଼ ହେଲା, ସେ ନେଇ ମତ ରଖିଛନ୍ତି ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। କହିଲେ, ଅନେକ ଥର ପୁରୀକୁ ବାତ୍ୟା ଆସିଛି। ହଜାର ହଜାର ଯୁଗକାଳ ଧରି ଜଗନ୍ନାଥ ମହାପ୍ରଭୁ ଏଠାରେ ବସିଛନ୍ତି, କିନ୍ତୁ କେବେ କିଛି କୌଣସି କ୍ଷତି ଏଠାରେ ହୋଇନାହିଁ। କଣ ପାଇଁ ଏଥର ଏତେ କ୍ଷତି ହେଲା? କାରଣ ଜଗା ପ୍ରତି ହୋଇଥିବା ଅନ୍ୟାୟ ପାଇଁ ହୋଇଛି ପ୍ରଳୟ। ଠାକୁରଙ୍କୁ ଭୋକରେ ରଖିବା ଓ ନୀତିକାନ୍ତିରେ ବିଭ୍ରାଟ ପାଇଁ ଏପରି ଘଟିଛି। ଜାଣିଶୁଣି ଆମେ ଅବିଚାର କରିବା ସହ ମନ୍ଦିର ମଧ୍ୟରେ ଜୋର ଜବରଦସ୍ତ ଯଦି ପଶିବା, ତେବେ ଏପରି ହେବ ବୋଲି ରଥ ଶର୍ମା କହିଛନ୍ତି। ଏହା ସହ ନିଜ ପ୍ରତିକ୍ରିୟାରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ଆମକୁ ବିଧା ମାରିଛନ୍ତି। ଯଦି ଆମେ ନିଜ ଆଚରଣ ଓ ଶୃଙ୍ଖଳାରେ ପରିବର୍ତ୍ତନ ନ ରଖିବା, ତେବେ ଏମିତି ହିଁ ଭୋଗିବା ବୋଲି ପଣ୍ଡିତ ରଥ ଶର୍ମା କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ କାଳିଆ କୋପ କଲା କି? ମହାପ୍ରଭୁଙ୍କ ନିଜ କ୍ଷେତ୍ରକୁ ମାଡ଼ି ଆସିଲା ଏଡ଼େ ବଡ଼ ବିପଦ। ତେବେ ଏହାକୁ ନେଇ ଚାଲିଛି ଜୋରସୋରରେ ଚର୍ଚ୍ଚା। ଆପଣମାନେ କ'ଣ ମତ ରଖିବେ? ସତରେ କ'ଣ କାଳିଆ କୋପ କରି ଏପରି ପ୍ରଳୟ କଲା, ନା ଏହା ପ୍ରକୃତିର ନିୟମ? ଏହା ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।